ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ରୋଗୀ। ଏଲୋପାଥିକକୁ ଛାଡ଼ିଦେଲେ ହୋମିଓପାଥିକ ଉପରେ କିଛି ଲୋକ ନିର୍ଭର କରୁଛନ୍ତି। ହେଲେ ମେଡିକାଲରେ ଡାକ୍ତର କର୍ମଚାରୀ ଅଭାବ ଯୋଗୁଁ ଅବହେଳିତ ହୋଇପଡ଼ିଛି କଟକର ପ୍ରଥମ ହୋମିଓପାଥି କଲେଜ ଆଣ୍ଡ ହସ୍ପିଟାଲ। ହୋମିଓପାଥି ଦିବସରେ କଲେଜ ତାହାର ମାଗୁଛି ପରିଚୟ। ଔଷଧ କ୍ଷେତ୍ରରେ ସ୍ୱାସ୍ଥ୍ୟ ପାଇଁ ରାମବାଣ ସାଜିଛି ହୋମିଓପାଥି। ବହୁବିଧ ରୋଗକୁ ଭଲ କରିଦିଏ ଏହି ହୋମିଓପାଥି ଔଷଧ। ହେଲେ କିଛିଟା ଘରୋଇ ଭାବେ ଏହା ଚାଲୁଥିବା ବେଳେ ଏହାର ମେଡିକାଲ ଥିବା ନାମକୁ ମାତ୍ର। ମେଡିକାଲ କଲେଜ ଅଛି, ହେଲେ ଏଠାକୁ ରୋଗୀ ଆସୁନାହାନ୍ତି ନା କୌଣସି ଛାତ୍ରଛାତ୍ରୀ ଏବଂ ଷ୍ଟାଫ୍। 1982 ମସିହାର ଏହି ମେଡିକାଲ କଲେଜ କଟକ ନୂଆବଜାର କହ୍ନେଇପୁର ଅଞ୍ଚଳରେ ଏହା ପ୍ରତିଷ୍ଠା କରାଯାଇଥିବା ବେଳେ ଅଧ୍ୟାପକ ଏବଂ ଡାକ୍ତରଙ୍କ ମରୁଡ଼ି ଯୋଗୁଁ ତାହାର ସତ୍ତା ହରାଇ ବସିଛି। ଓଡ଼ିଶାର ଦ୍ୱିତୀୟ ଏବଂ କଟକର ପ୍ରଥମ ହୋଇଥିବା ଏହି ହୋମିଓପାଥି ମେଡିକାଲ କଲେଜ ଆଜି ପର୍ଯ୍ୟନ୍ତ ବିନା ଅନୁଦାନରେ ରହିଛି। ଅନୁଦାନ କାରଣରୁ 2016 ମସିହାଠୁ ଆଡମିସନ ବନ୍ଦ ହୋଇଯାଇଥିଲା, ଯାହାଫଳରେ 30ରୁ ଅଧିକ ଅଧ୍ୟାପକ ସମେତ କର୍ମଚାରୀମାନେ 2021 ପରଠାରୁ ଆଜି ପର୍ଯ୍ୟନ୍ତ ବେତନ ନ ପାଇବାରୁ ବିଭିନ୍ନ ସମସ୍ୟାରେ ଗତି କରୁଛନ୍ତି। 5 ବର୍ଷ ଧରି କଲେଜ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଛାତ୍ରଛାତ୍ରୀ, କର୍ମଚାରୀ ବା ରୋଗୀମାନେ କେହି ବି ଏଠାକୁ ଆସୁନାହାନ୍ତି। ଏ ସମ୍ପର୍କରେ ପୂର୍ବ ସରକାରଙ୍କ ସାଂସଦ, ବିଧାୟକ, ମନ୍ତ୍ରୀଙ୍କୁ ଭେଟିଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ଆଜି ହୋମିଓପାଥି ଦିବସରେ କଲେଜକୁ ପୁନଃ ଚାଲୁ କରି ଷ୍ଟାଫ୍ମାନଙ୍କୁ ବକେୟା ବେତନ ଦେବାକୁ ସରକାରଙ୍କ ପାଖରେ ଦାବି କରିଛନ୍ତି ଅଧ୍ୟାପକମାନେ ଏବଂ ପୁରାତନ ଛାତ୍ରଛାତ୍ରୀ। ଏହିଠାରେ ବିଭିନ୍ନ ଛାତ୍ରଛାତ୍ରୀ ଅଧ୍ୟୟନ କରି ଜିଲ୍ଲା ତଥା ଜିଲ୍ଲା ବାହାରେ ସୁନାମ ଅର୍ଜନ କରିପାରିଛନ୍ତି। ଏଠାରେ ପାଞ୍ଚଟି ବିଭାଗ ଥିବାବେଳେ ପ୍ରତିଟି ବିଭାଗରେ 30 ଜଣ ଲେଖାଏଁ ପାଠ ପଢ଼ିଥାନ୍ତି। ସରକାରୀ ଅନୁଦାନ ପ୍ରାପ୍ତ ଘରୋଇ ମେଡିକାଲ ହେଉଛି ଏହି କଲେଜ। ତେବେ ଏତେ ବର୍ଷର କଲେଜକୁ କିପରି ସରକାର ଅଣଦେଖା କଲେ, ସେ ନେଇ ଉଠିଛି ପ୍ରଶ୍ନ। ଜିଲ୍ଲାପାଳ ଏହି କଲେଜର ସଭାପତି ଦାୟିତ୍ୱରେ ଥିବାବେଳେ ପୂର୍ବ ସରକାରଙ୍କ ଜିଲ୍ଲାପାଳମାନେ କିପରି କଲେଜକୁ ଚଳାଇ ପାରିଲେ ନାହିଁ? ଚଳିତ ବିଧାନସଭା ବଜେଟରେ ରାଜ୍ୟର ଚାରୋଟି ମେଡିକାଲ ହେବ ବୋଲି ସରକାର ଘୋଷଣା କରିଦେଲେ, ଅଥଚ 40 ବର୍ଷରୁ ଅଧିକ ଏହି କଲେଜର ଆଜି ଯାଏଁ ପୁନରୁଦ୍ଧାର ହୋଇପାରିନି। ତେବେ ଏବେକାର ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ହୋମିଓପାଥିକ ଦିବସ ହୋଇଥିବାରୁ କଲେଜରେ ଓପିଡି ସେବାର ଶୁଭାରମ୍ଭ ହୋଇଛି। କଲେଜର ସଭାପତି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ ଯୋଗଦେଇ ଓପିଡିକୁ ଉଦ୍ଘାଟନ କରିଥିଲେ। ତେବେ ଏବେକାର ସରକାର ଏହି ପୁରାତନ କଲେଜକୁ କାର୍ଯ୍ୟକ୍ଷମ କରିବାକୁ ଆଶା କରିଛନ୍ତି କଲେଜର ପ୍ରିନ୍ସିପାଲ ମନୋରଞ୍ଜନ ସାସମଲ।
ମୁଁ ଡାକ୍ତର ମନୋରଞ୍ଜନ ସାସମଲ, ଅଧ୍ୟକ୍ଷ ଅଛି କଟକ ହୋମିଓପାଥି ମେଡ଼ିକାଲ କଲେଜରେ। ଆମର ଏଇ କଲେଜଟି ଗତ 2016 ମସିହାରେ ଶେଷ ଥର ପାଇଁ ଅନୁମତି ପାଇଥିଲା ପିଲାଙ୍କୁ ଆଡ଼ମିସନ୍ କରିବା ପାଇଁ। ତାପରେ ଆମର ଯେଉଁ minimum standard of education homeopathy Government of India ଦ୍ୱାରା ଆଲାଉ କରାହେଇଥିଲା, ସେ ଅନୁସାରେ ଆମେ ସମ୍ପୂର୍ଣ୍ଣ ଭାବରେ 100% ଫୁଲଫିଲ୍ କରିପାରିନଥିଲୁ। ତା'ର ମୁଖ୍ୟ କାରଣ ଥିଲା ଆମର ଯଦି ଫଣ୍ଡର ଅଭାବ। ଆମେ ସରକାରଙ୍କ ପାଖରୁ କୌଣସି ଅନୁଦାନ ପାଉନଥିଲୁ, ବାହାରୁ ଆମର କୌଣସି ସୋର୍ସ ଅଫ୍ ଇନକମ୍ ନାହିଁ। କେବଳ ଆମ ପିଲାଙ୍କ ଆଡ଼ମିସନ୍ ପଇସାରେ ଆମେ ସ୍ୱଳ୍ପ ଦରମାରେ ସାର୍ମାନଙ୍କୁ ନେଇକି କ୍ଲାସ୍ କରାହେଉଥିଲା। ତ ଆମେ ଆଶା ରଖୁଥିଲୁ ସରକାର ଆମକୁ ସାହାଯ୍ୟ କଲେ କିଛି ହେଇପାରିବ। ଯେହେତୁ ହେଲା ନାହିଁ, ଧୀରେ ଧୀରେ 2016 ମସିହା ପରେ ଆଉ ଆମକୁ ଆଡ଼ମିସନ୍ ପରମିସନ୍ ମିଳିଲାନି। ଆଡ଼ମିସନ୍ ନ ମିଳିବା ଦ୍ୱାରା ଧୀରେ ଧୀରେ କି 2021 ମସିହାରେ ସେ ପିଲାମାନେ ସବୁ ପାସ୍ ଆଉଟ୍ କରି ପଳେଇଗଲେ। ତାପରଠୁ ସମ୍ପୂର୍ଣ୍ଣ ରୂପେ କଲେଜଟା ବନ୍ଦ ହେଇକି ରହିଥିଲା। ବର୍ତ୍ତମାନ ଏଇ ବର୍ଷ ଏଇ ବର୍ତ୍ତମାନ ଯିଏ ଆମର କଟକ ଜିଲ୍ଲାପାଳ ଅଛନ୍ତି, ତାଙ୍କର ମାନେ ତତ୍ତ୍ୱାବଧାନରେ ଆମେ ଚେଷ୍ଟା କଲୁ ଆଉ ଗୋଟେ ନୂତନ ଗଭର୍ଣ୍ଣିଂ ବଡି ତିଆରି କରି ଆମେ ବର୍ତ୍ତମାନ କେମିତି କଲେଜଟାକୁ ପୁଣି ପୁନର୍ଜୀବିତ କରିବୁ। ଏବଂ ସେଥିପାଇଁ କଲେକ୍ଟରଙ୍କର ପ୍ରଚେଷ୍ଟାରେ, ତାଙ୍କ ନିର୍ଦ୍ଦେଶରେ ସିଡିଏରୁ ସେମାନେ ଫଣ୍ଡ ସାଙ୍କସନ୍ କରିକି କିଛିଟା ବର୍ତ୍ତମାନ ରିପେୟାରିଂ କରିକି ଆମର ହସ୍ପିଟାଲର ଓପିଡି, କେତେ ଫଣ୍ଡ ସେମିତି କିଛି ଆମେ ଜାଣିନୁ। ସେଇଟା କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କୁ ହେଉଛି ବର୍ତ୍ତମାନ ପାଇଁ ସେମାନେ ଓପିଡି କେବଳ ଖୋଲିବା ପାଇଁ ସେ ଆମକୁ ପରମିସନ୍ ଦେଲେ। ଟୋଟାଲ କଲେଜର କିଛି କାମ ଆମକୁ କରିବାକୁ ନାହିଁ ବର୍ତ୍ତମାନ ଓପିଡି। ହଁ, ଯେହେତୁ ହସ୍ପିଟାଲଟା ବି କମ୍ପ୍ଲିଟ୍ ବନ୍ଦ ଥିଲା, ଆଗ ପବ୍ଲିକ ଲୋକମାନଙ୍କୁ ଆମେ ସର୍ଭିସ୍ ଆଗ ଦେବା ଦରକାର, ଯେଉଁଟା ଆଗରୁ ବହୁତ ପେସେଣ୍ଟ ଏଠି ଆସିକି ନିର୍ଭର କରୁଥିଲେ, ଆମେ ତାଙ୍କୁ ବନ୍ଦ କରିଦେଇଥିଲୁ। ତ ବର୍ତ୍ତମାନ ଆମେ ସେଇଟାକୁ ଚେଷ୍ଟା କରିକି ଆରମ୍ଭ କରୁଛୁ। ତା ପରଠାରୁ ଆମର ହେଉଛି ଆମ ଚେଷ୍ଟା ଅଛି ଆଇପିଡି ଆମେ ମାସେ 2 ମାସ ଭିତରେ ଖୋଲିବୁ। ତାପରେ ଆମର ଏକାଡେମିକ୍ ବ୍ଲକ୍, ଡିପାର୍ଟମେଣ୍ଟାଲ ବ୍ଲକ୍, ସେଇଟାକୁ ଆମେ ସମ୍ପୂର୍ଣ୍ଣ କାମ କରିକି ଏଇ ବର୍ଷ ଡିସେମ୍ବର ଭିତରେ ଆମେ ଭିଜନ ରଖିଛୁ, ସମ୍ପୂର୍ଣ୍ଣ କାମ ଆମେ କରିକି ଏଠି ଯେତିକି ଷ୍ଟାଫ୍ ସବୁ ଆବଶ୍ୟକତା ଷ୍ଟାଫ୍ ପୂରଣ କରିକି ଆମେ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଡାକିଲେ ସେମାନେ ଆମର ଇନ୍ସପେକ୍ସନ୍ କରିକି ଆସନ୍ତା ବର୍ଷ ଆମକୁ ଆଡ଼ମିସନ୍ ପରମିସନ୍ ଦେଇଦେବେ ବୋଲି ଆମେ ଆଶା ରଖିଛୁ। ଯଦି ଆମକୁ ସରକାର ତରଫରୁ ବା କୌଣସି ଭାବରେ ଯେଉଁ ଭଲ ଭଲ ଯେଉଁମାନେ ଅଛନ୍ତି ସାହାଯ୍ୟ କରିବା ପାଇଁ ଲୋକ, ସେମିତି ସଂସ୍ଥା ଯଦି କିଏ ଆମକୁ ଆମର ଆର୍ଥିକ ଅନୁଦାନ ଯଦି ଆମକୁ କରିବ, ଆମେ ଭାବୁଛୁ ସମ୍ପୂର୍ଣ୍ଣ ଭାବେ ଆମେ କରିଦେଇପାରିବୁ। ଆମେ ତ ବର୍ତ୍ତମାନ ସବୁ ଆମେ ଆରେଞ୍ଜ କରୁଛୁ ହାତରୁ, ସେଟା ସରକାର ତରଫରୁ କିଛି ଜାଣୁ, କିନ୍ତୁ ଆମେ ଏଠି ଫ୍ରିଲି ଆମେ ସବୁ ପେସେଣ୍ଟକୁ ଟ୍ରିଟମେଣ୍ଟ କରୁଥିଲୁ। ଆମେ କୌଣସି ମାନେ ପଇସା କାହା ପାଖରୁ ଚାର୍ଜ କରୁନଥିଲୁ। କରିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ କିଛି କରିନାହାନ୍ତି। ଆମେ ଏବେ ବି ଆପଣମାନଙ୍କ ଥ୍ରୁରେ ବି ଅପିଲ କରୁଛୁ ସରକାରଙ୍କୁ କି ଏଇଟା ଗୋଟେ ପୁରୁଣା କଲେଜ, 1982 ମସିହାର କଲେଜ, ତାର ନିଜସ୍ୱ ଜମି 2.89 ଏକର ଜମି ଆମର ଅଛି।
ତ ଏଠି ଏତେ ଲୋକ ଆମ ଉପରେ ଡିପେଣ୍ଡେଣ୍ଟ ହେଉଥିଲେ, ଆମେ ଟ୍ରିଟମେଣ୍ଟ କରୁଥିଲୁ। ପିଲା ପ୍ରତିବର୍ଷ 30 30 ପିଲା ପାସ୍ କରୁଥିଲେ ଏବଂ ବିଭିନ୍ନ ବିଭିନ୍ନ ଜାଗାରେ ଆପଣ ଦେଖିବେ, ସେଠି ସବୁ ଫଟୋ ଲାଗିଛି। ପିଲାମାନେ ସବୁ ସରକାରୀ ଜାଗାରେ, ବିଭିନ୍ନ ଜାଗାରେ ହୋମିଓପାଥି ମେଡ଼ିକାଲ ଅଫିସର, କେତେ ଜଣ ଲେକ୍ଚର ପୋଷ୍ଟରେ ଅଛନ୍ତି, ବହୁତ ଜଣ ଆୟୁଷ ମେଡ଼ିକାଲ ଅଫିସର। ତ ବିଭିନ୍ନ ଜାଗାରେ ସେମାନେ ପ୍ରତିଷ୍ଠା ଲାଭ କରିସାରିଲେଣି। କିନ୍ତୁ କଲେଜଟି ବନ୍ଦ ହେଇଯାଇଛି। କିନ୍ତୁ ସେଇ ଜାଗାରେ ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ, ସରକାର ଆଉ ଦୁଇଟି ନୂତନ କଲେଜ ଖୋଲିଛନ୍ତି। ପୁରାତନ କଲେଜ ହେଇ ତାର କୌଣସି ରକ୍ଷଣାବେକ୍ଷଣ କରୁନାହାନ୍ତି। ତ ସେଇଟା ଆମକୁ ଦୁଃଖ ଲାଗୁଛି। ତ ଆପଣଙ୍କ ତରଫରୁ ଆପଣଙ୍କ ଦରମା ଆଜ୍ଞା, ସେଇ ଆମେ ଆଗରୁ ପିଲାମାନଙ୍କ ପାଖରୁ ଯେତିକି ପଇସା ପାଉଥିଲୁ, ଆମେ ସେତିକି ଦରମା ପାଉଥିଲୁ। ବର୍ତ୍ତମାନ ସେ ଦରମାଟା କିଛି ନୁହଁ। ବର୍ତ୍ତମାନ ତ କୌଣସି ଦରମା ନାହିଁ ବୋଲି କୌଣସି ଷ୍ଟାଫ୍ ବି ନାହାନ୍ତି ଆଉ କଲେଜରେ ବର୍ତ୍ତମାନ। ତେଣୁକରି ଆମେ ହେଉଛି କି ସରକାର, ଆମେ କଲେକ୍ଟର ତ ଏତିକି ଚେଷ୍ଟା କରିଛନ୍ତି, ସରକାର ତ ଆମକୁ ଯଦି ସାହାଯ୍ୟ କରିବେ, ଆମ ଦରମା ଏସବୁ ଜିନିଷ ଯଦି କରିବେ, ନିଶ୍ଚିନ୍ତ ଭାବରେ ଆମେ କଲେଜଟାକୁ ପୁଣି ଏଗେନ୍ ଆମର ଯେମିତି ଆଗରୁ ପୁରୁଣା ରୋଲ୍ ମଡ଼େଲ୍ ଥିଲା, ସେମିତି ଆମେ କରିଦେଇପାରିବୁ।
ମୁଁ ଡକ୍ଟର ମୁକ୍ତିରଞ୍ଜନ ସାହୁ, ଏଇ କଲେଜରୁ ପାସ୍ ଆଉଟ୍ କରିଛି। 1997 ମସିହାରେ ଆଡ଼ମିସନ୍ ହେଇଥିଲା। 2003ରେ ଆମର ପାସ୍ ଆଉଟ୍ କରିକି ଆମେ ଯାଇଛୁ। ଆକ୍ଚୁଆଲି ସେତେବେଳେ ଟାଇମ୍ରେ ବହୁତ ଭଲ ଆମ କଲେଜ ଚାଲିଥିଲା। ଆଉ ତାପରେ ଆସ୍ତେ ଆସ୍ତେ ଅବହେଳିତ ହେଇ ହେଇ ଚାଲିଲା। ଆଉ 2018 ମସିହାରେ ଆମର ଆଡ଼ମିସନ୍ ବନ୍ଦ ହେଇଗଲା। 2021 ମସିହାରେ ଆମର ଗଭର୍ଣ୍ଣିଂ ବଡ଼ି ମେମ୍ବର, ପରିଚାଳନା କମିଟି, ସେମାନେ ସବୁ ଭାଙ୍ଗିଗଲେ। ସେଇଟା ତ ଆମେ ସାର୍ ଏତେ ଦୀର୍ଘ ଏତେ ବର୍ଷ ହେଲାଣି ବିଜେଡ଼ି ସରକାର ଥାଇକି ଆମେ ଭାବୁଥିଲୁ ତାଙ୍କ ତରଫରୁ କିଛି ହେଇକି ଆମର କଲେଜଟା ଉନ୍ନତି ହେବ, କିନ୍ତୁ ତାଙ୍କ ତରଫରୁ କିଛି ହେଲାନି। ଦେଖାଯାଉ, ଆମର ଏବେ ନୂଆ ସରକାର ଆସିଛନ୍ତି, ତାଙ୍କଠୁ ଆମେ କିଛି ଆଶା ରଖୁଛୁ ଆମ କଲେଜଟା କିଛି ଉଦ୍ଧାର ହେବ। ସାର୍, ଏଇ ମାନେ କମ୍ୟୁନିକେସନ୍ ପ୍ରୋବ୍ଲେମ୍, ଆଉ ସମସ୍ତେ ଟିଚର, ଆଡ଼ମିନିଷ୍ଟ୍ରେସନ୍, ତାଙ୍କର ସବୁ ଯେଉଁ ପ୍ରଶାସନ ସମନ୍ୱୟ ଅଭାବରୁ ଭାଙ୍ଗିଗଲା କଲେଜଟା। ଆଉ ଟିଚର୍ସ ମାନେ ଆମର ଦରମା ପାଇନାହାନ୍ତି। ଏବେ ଆମର କଲେକ୍ଟର ଆଉ ଆମର ପ୍ରିନ୍ସିପାଲ, ନୂଆ ପ୍ରିନ୍ସିପାଲ ଯିଏ ଅଛନ୍ତି, ତାଙ୍କର ପ୍ରଚେଷ୍ଟାରେ ଏବେ ଆମ କଲେଜଟାକୁ ଆରମ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜି ହେଉଛି April 10th, World Homeopathic Day। ଆଜି ଭଳିଆ ଦିନରେ ଆମେ ଜାଣିକି ଆମେ କଲେଜକୁ ଏକାଠି ହେଇଛୁ ଆମେ ସମସ୍ତେ, ହାନିମାନଙ୍କ ବର୍ଥଡ଼େ। ଆଉ ସେଥିରେ ଆମେ ଚାହୁଁଛୁ ଆମ କଲେଜର କେମିତି ଉନ୍ନତି ହେବ ଆଉ କଲେଜଟା କେମିତି ଆମ ସର୍ଭାଇଭ୍ ହେବ। ହଁ, ସରକାର ସବୁବେଳେ ଏଲୋପାଥିକୁ ପ୍ରାୟୋରିଟି ବେଶୀ ଦେଉଛନ୍ତି, ସେଥିପାଇଁ ଆମର ହୋମିଓପାଥିଟା ଅବହେଳିତ ହେଇକି ରହୁଛି। ଆଉ ହଁ, ଏତେ ବର୍ଷର ପୁରୁଣା ସରକାର, ଆମେ ଆଶା କରୁଥିଲୁ ଆମ କଲେଜଟା ତାଙ୍କ ଏଇଠି ପାଖରେ ଆମର MLA, MP ସବୁ ଆମର କଟକରେ ଥାଇକି ଆମ କଟକ ଭଳିଆ ଜାଗାରେ ଯଦି ଗୋଟେ ମେଡ଼ିକାଲ କଲେଜ ଭାଙ୍ଗିଯିବ, ଏଇଟା ବହୁତ ଦୁଃଖର ବିଷୟ। ତେଣୁ ଆମେ ଚାହୁଁଛୁ, ପୁରୁଣା ସରକାର ତ କିଛି କରିପାରିଲାନି ଉଦ୍ଧାର କରିବା ପାଇଁକା, ନୂଆ ସରକାରଠୁ ଆଶା ରଖୁଛୁ କିଛି ସେମାନେ କିଛି। ଆଜି ହୋମିଓପାଥିକ ଡେ ବୋଲି ପାଳିତ ହେଉଛି, ଆଉ ସେଇଥିରୁ ଆମେ ଆଶା ରଖିଛୁ ଯେ ଆମ କିଛି କଲେଜର କିଛି ଭାଗ୍ୟ ବଦଳିବ ବୋଲି। ଆଉ ନାଇଁ, ହୋମିଓପାଥିର ଡେଭଲପମେଣ୍ଟ ହେଇ ହେଇ ଚାଲିଛି। କାରଣ ଦେଖନ୍ତୁ, ଆମ ଯେତେ ଆମର ହୋମିଓପାଥି କ୍ଲିନିକ୍ ଅଛି, ତାଙ୍କ ପେସେଣ୍ଟ ସଂଖ୍ୟା ବଢ଼ି ବଢ଼ି ଚାଲିଛନ୍ତି। କିନ୍ତୁ ସରକାରଙ୍କ ଅବହେଳିତ ଯୋଗୁଁ ଆମର ଏ ସଂସ୍ଥାର ଉନ୍ନତି ହେଇପାରୁନି, ଯେଉଁଟାକି ଆମର ଦରକାର। ଆଉ ଟିକେ ରିସର୍ଚ୍ଚ ଦରକାର, କଲେଜର ଡେଭଲପମେଣ୍ଟ ଦରକାର, ଭଲ ସ୍କିଲ୍ ଡକ୍ଟର ମାନେ କେମିତି କଲେଜରୁ ବାହାରିବେ, ସେଥିପାଇଁ କେମିତି ପ୍ରଶାସନର ଟିକେ ଦାୟିତ୍ୱ ରହିବା ଦରକାର। ସେଗୁଡ଼ାର ଅଭାବ ଯୋଗୁଁ ଆକ୍ଚୁଆଲି ଆମ ଇନଷ୍ଟିଟ୍ୟୁସନର ପ୍ରୋବ୍ଲେମ୍ ଯୋଗୁଁ ସେ ପ୍ରୋବ୍ଲେମ୍ ହେଉଛି। ନହେଲେ ଆକ୍ଚୁଆଲି ହୋମିଓପାଥିକର ଡେଭଲପମେଣ୍ଟ ହେଇ ଚାଲିଛି ଆଉ ହୋମିଓପାଥି ଡକ୍ଟର୍ସ ମାନେ ବି ଭଲ ବାହାରୁଛନ୍ତି। ଆମ କଲେଜରୁ ତ ବହୁତ ବଡ଼ ବଡ଼ ଡକ୍ଟର ସବୁ OPSC, UPSC ସବୁ ପାଇକି ବଡ଼ ବଡ଼ ଜାଗାରେ ଚାକିରି କରି ସବୁ ରହିଛି।
ଡକ୍ଟର ରଞ୍ଜିତା ସାମନ୍ତରାୟ। ଆମେ ପ୍ରାୟ 10 ବର୍ଷ ହେଲାଣି ପାଉନୁ, 10 ବର୍ଷରୁ ଅଧିକା ହେବ। ଆକ୍ଚୁଆଲି ଡେଟ୍ ମନେ ନାହିଁ, ତଥାପି ନାଇଁ, 21 ମସିହାରୁ ପାଉନୁ ପ୍ରାୟ। ସମସ୍ୟା ଆଜ୍ଞା ରହୁଛି ତ ବହୁତ ସମସ୍ୟା ହେଲା। ଗଭର୍ଣ୍ଣମେଣ୍ଟ ସିନା ନେଲେ ହେବ, କାହାର ତ ନିଜର ଜିନିଷ ନୁହଁ ଯେ କିଏ ପଇସା ଦେଇ କରିଦେବ। ତେଣୁ ଗଭର୍ଣ୍ଣମେଣ୍ଟ ଦେଖିବ। ତେଣୁ ଗଭର୍ଣ୍ଣମେଣ୍ଟର ୟା ପ୍ରତି ଉଦାସୀନ ଭାବ ରହିଛି ହୋମିଓପାଥି ପ୍ରତି, କାହିଁକିନା ସବୁଆଡ଼େ ଆଲୋପାଥିକ, ଆୟୁର୍ବେଦିକ ପାଇଁ ସବୁ ତ ଡେଭଲପମେଣ୍ଟ ଚାଲିଛି, ହୋମିଓପାଥିର କାହିଁକି ହେଉନି? ଯେ ଗଭର୍ଣ୍ଣମେଣ୍ଟର ନାହିଁ ଯେ ହୋମିଓପାଥି ଗୋଟେ କ'ଣ ଗୋଟେ ଛୋଟିଆ କ'ଣ ଜିନିଷ। ତେଣୁ କିନ୍ତୁ ହୋମିଓପାଥିକରେ ତ ଲୋକ ଭଲ ହେଉଛନ୍ତି, ମାନେ ବିନା କ'ଣ ମାନେ ଡେଞ୍ଜର କିଛି ନାହିଁ, କିଛି ମାନେ ହୋମିଓପାଥି ମେଡ଼ିସିନର କିଛି ଡେଞ୍ଜର ଇଏ ନାହିଁ, ସାଇଡ୍ ଇଫେକ୍ଟ ନାହିଁ। କିନ୍ତୁ ସରକାରଙ୍କର ଭରସା ନାହିଁ। ସରକାରଙ୍କର ଭରସା ନାହିଁ ସେ କଥା ନୁହଁ, ସରକାରୀ ଲୋକ ଯେ ହୋମିଓପାଥି ଖାଉନାହାନ୍ତି ସେ କଥା ନୁହଁ। ସରକାରୀ ଲୋକ ବି ବଡ଼ ବଡ଼ ଲୋକ ଖାଉଛନ୍ତି, କିନ୍ତୁ କ'ଣ ଇକୋନୋମିକାଲି ହେଲ୍ପ କରୁନାହାନ୍ତି କେହି। ଇକୋନୋମିକାଲ ହେଲ୍ପ କଲେ ଆମ କଲେଜ ବଢ଼ି ଚାଲନ୍ତା, ଡେଭଲପ୍ ହୁଅନ୍ତା, କଲେଜରେ ଆଡ଼ମିସନ୍ ଚାଲନ୍ତା। ଯେହେତୁ ଏଇଟା ପ୍ରାଇଭେଟ୍ କଲେଜ, ତେଣୁ ବିନା ପଇସାରେ କେହି କାମ କରିବେନି, କେତେ ଦିନ କିଏ ଖଟିବ? ତେଣୁ ଆଡ଼ମିସନ୍ ହେଲେ ସେଇଥିରେ ଚଳୁଥିଲେ ସମସ୍ତେ, ଦରମା ନେଉଥିଲେ। ଯେହେତୁ ଆଡ଼ମିସନ୍ ନାହିଁ, ଆଡ଼ମିସନ୍ ବନ୍ଦ ହେଇଗଲା, ଆସ୍ତେ ଆସ୍ତେ ଟିଚର ମାନେ ଛାଡ଼ିଲେ। ଆମେ ପ୍ରାୟ 35 ଜଣ ପାଖାପାଖି, ଟିଚିଂ ନନ୍ ଟିଚିଂ ମିଶିକି, ଟିଚିଂ ନନ୍ ଟିଚିଂ ସବୁ ଡିପାର୍ଟମେଣ୍ଟ ମିଶିକି ପ୍ରାୟ 35ରୁ ଅଧିକା ହେବେ। ଆଉ ସରକାର ତ ଚାହିଁଲେ ହେଇପାରିବ, କିଏ ଚାହିଁଲେ ହେଇପାରିବନି? ସରକାର ଚାହିଁଲେ କରିପାରିବେ, କିନ୍ତୁ ସରକାର ଚାହୁଁନାହାନ୍ତି। ସେମିତି ତାଙ୍କ ଆମ ଯାଏ କେହି ଆମ କଥା ପହଞ୍ଚେଇ ପାରୁନାହାନ୍ତି। ଆମେ ବହୁତ ଥର ଯାଇଛୁ। ବିଜୁ ପଟ୍ଟନାୟକ ଥିଲେ, କହିଥିଲେ ଯେ ଅନ୍ୟ କଲେଜ ଗୁଡ଼ାକ ରାଉରକେଲା କଲେଜ ନେଲା ପରେ ଆମର ନେବେ। ତାଙ୍କ ପରେ କେହି ଚାହିଁନି, କଲେନି। ଆମେ ବହୁତ ଥର ନବୀନ ପଟ୍ଟନାୟକ ହେରିକା ବହୁତ ସାଙ୍ଗ ଯାଇଛୁ। ଆମ ଚାଲି ଚାଲି ଛୁଆଙ୍କର ଚପଲ ଘୋରି ହେଇଯାଇଛି, ବହୁତ ଯାଇଛୁ, ପିଲାଠୁ ଆରମ୍ଭ କରି କେହି ଶୁଣି ନାହାନ୍ତି ଆମ କଥା। ଆଉ ଆମେ ତ ରହିଛୁ, ଆମେ 90ରୁ ରହିଛୁ ସେ 10-12 ହଜାର ଟଙ୍କାରେ, ଯେଉଁଠିକି ଗଭର୍ଣ୍ଣମେଣ୍ଟ କଲେଜରେ 90-95 ହଜାର ଟଙ୍କା ଦରମା ପାଉଛନ୍ତି। ଆଜିକାଲି 10,000 ଟଙ୍କା କ'ଣ? କେଉଁ ଘରେ କାମ କଲା ଲୋକକୁ ବି ସେତିକି ଅଣ୍ଟୁନି। ହଁ, ବହୁତ ଅଛି, ବହୁତ ଜିନିଷ ଅଛି, କିନ୍ତୁ ତାକୁ ଆହୁରି ଜିନିଷ ହେଲେ ସେମାନେ ଯେ କହିଲେ ଆମେ ସେତିକି ସଫିସିଏଣ୍ଟ ଜିନିଷ ନହେଲେ ଆମେ CCS କହିଲେ ଆମେ ଆଡ଼ମିସନ୍। ହଁ, ବେଡ୍ ଅଛି, ବେଡ୍ ଅଛି, ବେଡ୍ ଅଛି। ମୋତେ ସରି, ମୋତେ ଏଡ୍ ଶୁଭିଲା, ଗଭର୍ଣ୍ଣମେଣ୍ଟର ଏଡ୍। ଆଉ ବେଡ୍ ବହୁତ ଅଛି, ଯଥେଷ୍ଟ ବେଡ୍ ଅଛି। ପେସେଣ୍ଟ ହୁଅନ୍ତି ଯେ ପେସେଣ୍ଟଙ୍କ ପାଇଁ ଖାଇବା ଦରକାର। ଯଦି ପେସେଣ୍ଟ ରହିଲେ ତାଙ୍କ ପାଇଁ ଖାଇବା ଦରକାର, କିଏ ଦେବ? ଆଡ଼ମିସନ୍ ହେଲେ ସିନା। ପିଲାଙ୍କ ପଇସାରୁ ଚଳୁଥିଲା। ଆମେ ଆଉ କ'ଣ ଚାହିଁବୁ? ଆପଣ ତ ଦେଖୁଛନ୍ତି, ଆଉ କ'ଣ? ଗଭର୍ଣ୍ଣମେଣ୍ଟ କିଛି ପଇସା ମିଳିଲେ ଗଭର୍ଣ୍ଣମେଣ୍ଟ ତରଫରୁ ଚାଲନ୍ତା। ତେଣୁ ଅନ୍ୟମାନେ ବି ବହୁତ ଅଳ୍ପ ପଇସାରେ ବେନିଫିଟେଡ଼ ହୁଅନ୍ତେ ସବୁ ଲୋକ। ତ ପଇସା ନାହିଁ ତ ଲୋକ କିଏ ଆସୁଛନ୍ତି? କାହିଁ କେଉଁ ଲୋକ ଆସିବ ନିଜର ପଇସା ସମୟ ନ ବର୍ବାଦ କରିକି ଆସି ବସିବ ବିନା ଖର୍ଚ୍ଚରେ? ଆସିବା ପାଇଁ ବାଟ ଖର୍ଚ୍ଚଟା ତ ଲୋକଙ୍କୁ ଦରକାର ନା, ଯେଉଁ ଷ୍ଟାଫ୍ ରହିବ ବାଟ ଖର୍ଚ୍ଚଟା ଦରକାର। ସମସ୍ତଙ୍କର ଘର ସଂସାର ଅଛି। ଆଜିକାଲି କିଏ ଆସିବ ରହିବାକୁ ବିନା ପଇସାରେ?
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।